ଆଜି କରିବା ପୂର୍ବରୁ ମୁଁ ଆଜି ନିଜେ ଶିଳରେ ବାଟୁଛି ମସଲା। ଇଏ ଜିରାକୁ ଗୋଲମରିଚ ଆଉ ଅଦା ରସୁଣ। ପୁଅ ପିଲା ବି ଆଜ୍ଞା ବାଟି ଶିଖିଛନ୍ତି। ବାଟି ଶିଖିଛି କି ନାହିଁ ମୋତେ ଟିକେ କହିବେ କମେଣ୍ଟରେ, ଆଉ ଆପଣମାନେ ବି ବାଟି ଶିଖିଛନ୍ତି କି ନାହିଁ ମୋତେ ଜଣାଇବେ। ଅଦା ରସୁଣକୁ ବାଟିଦେବେ, ଶିଳରେ ବାଟିଲେ ଟେଷ୍ଟ ବି ତାର ଭଲ ଆସିବ, ବହୁତ ବଢ଼ିଆ ଆସିବ ବାସ୍ନା। ପୁରା ପାଟ କରିବେନି, ଟିକେ ଦର ଦର ଛେଚା ବାଲା ରଖିଥିବେ। ଆପଣ ଯଦି ଲଙ୍କା ଖାଇବେ ଲଙ୍କା ବି ଦେଇକି ବାଟିବେ। ମୁଁ ଟିକେ ଘରେ ଛୋଟ ଛୁଆ ଖାଇବେ, ଲଙ୍କା ଦଉନି। ଯିବା ଆଜି ନିଲୁକା କିଚେନ୍ ଆଉ ଗୋଟେ ନୂଆ ଆଇଟମ୍ କରିବା, ଚିକେନ୍ ଉପରେ ଗୋଟେ ବନେଇବା। ଚିକେନ୍ର କଷାଟା ଅଲଗା ଷ୍ଟାଇଲ୍ରେ ବନେଇବା। କଡ଼େଇ ଗରମ ହେଇସାରିଛି, ଏବେ ଆମେ ନେଇଯିବା ତେଲ। ଦେଖନ୍ତୁ, କଡ଼େଇ ଗରମ ହେଇକି ବର୍ତ୍ତମାନ ତେଲ ବି ଗରମ ହେଇଗଲାଣି। ୟାକୁ ବର୍ତ୍ତମାନ ଆମେ ତେଲ ଗରମ ହେଲା ପରେ ପକେଇଦେବା ଗରମ ଗୋଟା ମସଲା। ବର୍ତ୍ତମାନ ପିଆଜ ଦେଇ ଭଲ ଭାବରେ ଫ୍ରାଏ କରିବେ ଲାଲ ହେବା ପର୍ଯ୍ୟନ୍ତ। ଏଥିରେ କିଛି ଭେସୁଙ୍ଗା ପତ୍ର ଦେଇନେବା। ପୁରା ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଶୁଖିଲା ଲଙ୍କା ବି ଦେଇକି ଫ୍ରାଏ କରିପାରିବେ, କିନ୍ତୁ ମୁଁ କରୁନି, ଆମର ଝିଅ ଖାଇବ, ସେ ରାଗ ଖାଇପାରିବନି। ଇଏ ମୋ ବୋଉ, କିନ୍ତୁ ଇଏ ଆଇଁଷ ଖାଏନି, ଚିକେନ୍ ଖାଏନି। ଖାଅ ତମେ ନା? ତମ ପାଇଁ ଆଜି କ'ଣ ସ୍ପେଶାଲ କରିଛ? ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ମୁଁ ବର୍ତ୍ତମାନ ଚିକେନକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ବର୍ତ୍ତମାନ ଚିକେନକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଚିକେନକୁ ଏଇଭଳି ଭଲ ଭାବରେ ଗୋଳେଇ ନେବା। 5ରୁ 10 ମିନିଟ୍ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଇଏ ବର୍ତ୍ତମାନ ଟିକେ ଫ୍ରାଏ ହେଇଯାଉ, ଘୋଡ଼େଇ ଦେବା ଟିକେ। ଏବେ ଆମେ ଏଥିରେ ଆଳୁ ପକାଇଦେବା। ମୁଁ ଆଳୁକୁ କଞ୍ଚା ନେଇଛି, ଆପଣ ଫ୍ରାଏ ଯଦି କରିକି ନେଉଥିବେ ତାହେଲେ ଟିକେ ପରେ ବି ପକାଇ ପାରିବେ। ଚିକେନର ଯେଉଁ ପାଣିଟା ଥିବ ସେ ପାଣିଟା ମରିଗଲା ପରେ ଆମେ ଏଥିରେ ମସଲା ସବୁ ଦେବା। ବର୍ତ୍ତମାନ ଚିକେନ ଇଏ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ମସଲା ପକାଇଦେବା। ମୁଁ ଯେଉଁ ବାଟିଥିଲି ମସଲା, ସେ ବଟା ମସଲା ଦେଇଦେବା, ଆଉ କିଛି ଗୁଣ୍ଡ ମସଲା ଦେବା। ବର୍ତ୍ତମାନ କିଛି ହଳଦୀ ଦେଇଦେବା। କାଶ୍ମୀର ଚିଲି। ଆପଣ ଯଦି ରାଗ ଖାଉଥିବେ ତାହେଲେ ରାଗ ଦେବେ। ଆଉ ଟିକେ ଚିକେନ ମସଲା ଦେଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ମସଲା ଦିଆହେଲା, ତେଣୁ ଲାଗିବ ଟିକେ ଟିକେ ମଝିରେ ତଳେ, ସେସବୁ ଟିକେ ଧ୍ୟାନ ଦେବେ। ବର୍ତ୍ତମାନ ଟମାଟୋ ଚୁନ ଚୁନ କଟା ହେଇଥିବା ଟମାଟୋକୁ ପକାଇଦେବା, ଆଉ ତାପରେ ଭଲ ଭାବରେ ଗୋଳେଇକିରି ତାକୁ ଟିକେ ସମୟ ଘୋଡ଼େଇ ଦେବା 5 ମିନିଟ୍। ଗ୍ୟାସକୁ ବେଶୀ ଜାଳ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ନିଲୁକା କିଚେନକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରିବେ। ଯଦି କରିନାହାନ୍ତି ଏବେ କରିଦିଅନ୍ତୁ। ନିଲୁକା କିଚେନରେ ରୋଷେଇ ଆଗରୁ ହେଇପାରୁନଥିଲା, ମଝିରେ ବନ୍ଦ ହେଇଯାଇଥିଲା। ଏବେ ପୁଣି ମଝିରେ ମଝିରେ ମୁଁ ଚେଷ୍ଟା କରୁଛି ଆପଣଙ୍କୁ କରିକି ନୂଆ ନୂଆ ଆଇଟମ୍ କରିକି ଦେଖେଇବା ପାଇଁ। ମସଲାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ 15ରୁ 20 ମିନିଟ୍ ଘୋଡ଼େଇ ଦେବେ। ଏବେ ମୁଁ କିଛି ଧନିଆ ପାଉଡ଼ର ଦେବି, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଯେମିତି କହିଥିଲି ମସଲା ତଳେ ଲାଗିଯିବ, ଦିଆହେଲା, ଏବେ ଟିକେ ଟିକେ ଲାଗିବା ଆରମ୍ଭ ହେଲାଣି ମୋର ବି, ତ ସେ ପ୍ରତି ବି ଆପଣ ଧ୍ୟାନ ଦେବେ। ମଝିରେ ମଝିରେ ଚଲାଉଥିବେ, 15ରୁ 20 ମିନିଟ୍ ଘୋଡ଼େଇକି ରଖିଦିଅନ୍ତୁ ମିଡ଼ିୟମ୍ ବର୍ତ୍ତମାନ ଆମେ ଖୋଲିବା। ୱାଓ, ଦେଖନ୍ତୁ କେତେ ବଢ଼ିଆ ଇଏ କଲର୍ ଆସିଛି, ତାର ଇଏ ବି ବାହାରିଲାଣି। ବର୍ତ୍ତମାନ ଆମେ ଏଥିରେ ମେଥି ପତ୍ର କିଛି ପକାଇ ନେବା ଆଉ ତାପରେ ଭଲ ଭାବରେ ପୁଣି ତାପରେ ଚଲେଇଦେବା ତାକୁ। ମୁଁ କହିଥିଲି ତଳେ ଟିକେ ଟିକେ ଲାଗିବ, ସେ ଲାଗୁଛି ବି। ଆପଣଙ୍କର ଯଦି ପାଣି ଦରକାର ହୁଏ ପାଣି ବି ଦେଇପାରିବେ, କିନ୍ତୁ ବିନା ପାଣିରେ ଯଦି କଷିବେ ତାର ଟେଷ୍ଟଟା ଡବଲ ବାହାରିବ। ଭଲ ଭାବରେ କଷିକି ଆଉ ଥରେ ପୁଣି ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବେ, 10ରୁ 15 ମିନିଟ୍ ଛାଡ଼ିଦେବେ। ବର୍ତ୍ତମାନ ଆମେ ଏଥିରେ ଗୋଟେ ଚାମଚ ଦହି ପକାଇଦେବା, 1ରୁ 2 ଚାମଚ ଉପରୁ। ଏବେ ପୁଣି ଆଉ ଥରେ ଚଲେଇଦେବା, ଚଲେଇ ଦେଇକି ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ପୁଣି ୟାକୁ ଆଉ ଥରେ ଘୋଡ଼େଇ ନେବା। ବର୍ତ୍ତମାନ ୟାକୁ ଖୋଲିଦେବା। ୱାଓ, ଦେଖନ୍ତୁ କଷା କେତେ ସୁନ୍ଦର ଦେଖାଗଲାଣି। ତାପରେ ୟାକୁ ଭଲ ଭାବରେ ଚଲେଇଦେବା। ତା ଦେହରୁ ଅଟୋମେଟିକାଲି ପାଣି ବାହାରିଛି, ମୁଁ ପାଣି ୟୁଜ୍ କରିନି। ଆପଣଙ୍କର ଯଦି ଦରକାର ହୁଏ ୟୁଜ୍ କରିବେ, ନହେଲେ ନାହିଁ। ବର୍ତ୍ତମାନ କଷା ପୁରା ରେଡ଼ି ହେଇସାରିଛି। ଏଭଳିଆ କଷାକୁ ନେଇକିରି ଖାଇବେ, ବଢ଼ିଆ ଲାଗିବ। ଆଉ ଏଇ କଷାକୁ ପଖାଳ ଖାଇବା ପାଇଁ ବଢ଼ିଆ ହେଇଛି। ଟିକେ ଆମ ଓଡ଼ିଆ ପଖାଳ ହେଇଥିବ, ଏ କଷାରେ ଖାଇବେ। ବର୍ତ୍ତମାନ ଆମର କଷା ରେଡ଼ି ହେଇଯାଇଛି। କଷା ତ ରେଡ଼ି ହେଇସାରିଛି। ଏବେ ଏଠିରେ ଆମେ ପାଣି ଦେବା ଝୋଳ କରିବା ପାଇଁ। ଆପଣଙ୍କର ଯେତିକି ଦରକାର ଆପଣ ସେଇ ଅନୁସାରେ ପାଣି ଦେବେ। ତାପରେ ଟେଷ୍ଟ କଲା ପରେ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଉ ଥରେ ବଢ଼େଇ ପାରିବେ। ତାପରେ ୟାକୁ ଘୋଡ଼େଇ ଦେବା, 10 ମିନିଟ୍ ଭଳିଆ ଘୋଡ଼େଇ ଦେଲେ ଆମର ଚିକେନ୍ ପୁରା ରେଡ଼ି ହେଇଯିବ। ବର୍ତ୍ତମାନ ଚିକେନ୍ ରେଡ଼ି ହେଇସାରିଲାଣି। ୱାଓ, ବର୍ତ୍ତମାନ ଚିକେନ୍ ଝୋଳ ବି ରେଡ଼ି। ୟାକୁ ଆମେ ବର୍ତ୍ତମାନ ନେବା ଖାଇବା। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ରହିଲା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିଲୁକା କିଚେନ୍କୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରିବେ। ଆଉ ଏଇଭଳିଆ ଟେଷ୍ଟି ଆଇଟମ୍ ବନେଇକିରି ଖାଇବେ, ମୋତେ ଜଣେଇବେ। ବର୍ତ୍ତମାନ ଚିକେନ୍ ବଢ଼ା ସରିଛି, ମୋ ନନା ବର୍ତ୍ତମାନ ଖାଇବେ। ନନାକୁ ବେଶୀ ଦିଆହେଉନି। ନନା, ଚିକେନ୍ କେମିତି ଲାଗୁଛି?
ହଁ, ବଢ଼ିଆ ହେଇଯିବ।
ବଢ଼ିଆ ହେଇଛି?
ମସ୍ତ ହେଇଛି।
ହଉ।
ହଉ।
ବର୍ତ୍ତମାନ ଖାଇବା ପୁରା ରେଡ଼ି। ମୁଁ ବର୍ତ୍ତମାନ ଖାଇବା ପାଇଁ ଯାଉଛି। ନିଲୁକା କିଚେନ୍କୁ ଆପଣମାନେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।